ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ସେବା ପାଇଁ ସିଏସ୍ପିକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଘର ପାଖରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନେଇଛନ୍ତି ଏକ ଐତିହାସିକ ପଦକ୍ଷେପ। ବ୍ୟାଙ୍କ ସେବା ଅପହଞ୍ଚ ଥିବା ପଞ୍ଚାୟତଗୁଡ଼ିକରେ ବିଭିନ୍ନ ବ୍ୟାଙ୍କର ସିଏସ୍ପି ସେବାକୁ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଛଅଟି ପଞ୍ଚାୟତରେ ସିଏସ୍ପି ସେଣ୍ଟର ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ବିଡ଼ିଓ ଜୟକୃଷ୍ଣ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଳଦୀପାଳ, ଦୁର୍ଗାପୁର, ଚିଟାମାଟିଆ, ଘୋଳମୁଆଁ, ନୂଆଗାଁ, ଧଡ଼ାସାହି ମୋଟ ଛଅଟି ପଞ୍ଚାୟତରେ ଆଜି ଏହି କେନ୍ଦ୍ର ଉଦ୍ଘାଟନ ହୋଇଥିବା ବେଳେ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଉକ୍ତ କେନ୍ଦ୍ରଗୁଡ଼ିକୁ ଆଜି ଉଦ୍ଘାଟନ କରିଥିବା ଜଣାପଡ଼ିଛି। ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ସିଏସ୍ପି କେନ୍ଦ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଡ଼ିଓ ଶ୍ରୀ ପାତ୍ର, ସରପଞ୍ଚ ମାଳତୀ ମାରାଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ମୀନାକ୍ଷୀ ସୋରେନ, ସମିତି ସଭ୍ୟ ତନ୍ମୟ ଦାସ, ପିଇଓ ପ୍ରଶାନ୍ତ କୁମାର ସି, ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଏସ୍ଏଚ୍ଜି ମହିଳା ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।